ନା ଏ କ୍ଷେତକୁ ଦେଖି ହେଉଛି, ନା ଚାଷୀଙ୍କ ମୁହଁକୁ ଚାହିଁ ହେଉଛି। କେବେ ରୋଗ ପୋକ ତ ଆଉ କେତେବେଳେ ମରୁଡ଼ି, ଆଉ ଏବେ ଅଦିନିଆ ବର୍ଷା ଓ କୁଆପଥର ଯେପରି ଦାଉ ସାଜିଛି ବରଗଡ଼ ଜିଲ୍ଲା ଚାଷୀଙ୍କ ପାଇଁ। ଶନିବାର ବରଗଡ଼ ସଦର ବ୍ଲକ ସମେତ ଅତାବିରା ବ୍ଲକର ବିଭିନ୍ନ ଅଞ୍ଚଳରେ କୁଆପଥର ମାଡ଼ ହୋଇ ଚାଷୀଙ୍କ ଏକର ଏକର ଚାଷ ଜମି ନଷ୍ଟ ହୋଇଛି।
ମୋର 15 ଏକର ଧାନ ଚାଷ ଅଛେ। ଗତକାଲି ସନ୍ଧ୍ୟାରେ ଯେନ୍ ପ୍ରକାର କରାମାଡ଼ ହେଲା, ଦୀର୍ଘ ଘଣ୍ଟେ କାଳ ହେବା, ଆଉ ତାର ସାଙ୍ଗେ ସାଙ୍ଗେ ପବନ ଓ ବର୍ଷା ଏତେ ଜୋରରେ ହେଲା ଯେ ଚାଷୀମାନଙ୍କର ଯେନ୍ ଧାନ ଥିଲା, ଧାନ ପୁରା ସମ୍ପୂର୍ଣ୍ଣ ରୂପେ ଝଡ଼ି ଯାଇଛେ। 90% ଧାନ ପ୍ରାୟ ଝଡ଼ି ଯାଇଛେ, ଆଉ ଯେନ୍ଟା 10% ବଞ୍ଚି ସେଟା ପୋଲ୍ ହେ। ଆଉ ଯେନ୍ ଧାନ ମାନେ ଗର୍ଭିଣୀ ଅବସ୍ଥାରେ ଥିଲା କିମ୍ବା ବାହାରୁଥିଲା, ସେଟା ତାମାନେ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଯିବା।
କରା ତ ହାରାହାରି 45ରୁ 50 ମିନିଟ୍ ତକ ମାରିଛେ କରା, କଣ୍ଟିନ୍ୟୁ ଦୁଇ ଯୋଡ଼େ ଫେଜ୍ରେ କରା ମାରିଲା, 45-50 ମିନିଟ୍ ରହିଲା। ବର୍ଷାଟା ଦେଢ଼ ଘଣ୍ଟା ପ୍ଲସ୍ ହେଇଛି। ଆଉ କରା, ବର୍ଷା ଆଉ ପବନ ତିନିଟା କିହେ କାରିଗର ତ କମ୍ ନଥାଏ, ବରାବର ଥିଲେ ସବୁ। ବେଲେ ଧାନ ସେ ତ ରହିପାରବା କାଁ? ସବୁ ଝଡ଼ି ଯାଇଛେ ସବୁ, ଗୋଟେ ନାନ ଆଉ ଖେଡ଼ରେ ଆଉ ନାନ ଆଉ ଯେନ୍ଟା ବି ଅଛେ ସେଟା ସବୁ ପୋଲ୍ ହେ। କାଣା ବିଶେଷ କିଛି କହେମି? ଆପଣ ନିଜେ ଦେଖୁଛନ୍, ଚାଷୀମାନଙ୍କର ମୁହଁନୁ ଶୁଣୁଛନ୍ ଆଉ ଅବସ୍ଥା ଯାହା ହେଇଛେ। ଯଦି ସରକାର କିଛି ଆର୍ଥିକ ପ୍ରୋତ୍ସାହନ ଯଦି ଦେତେ ବେଲେ ଚାଷୀମାନଙ୍କର ମେରୁଦଣ୍ଡଟା ଫେର ଟିକେ ବରକସ ହେତା। ଚାଷୀ କିଛି ଗୋଟେ ବ୍ୟବସ୍ଥାଟେ ସରକାର ତରଫରୁ ଯଦି କରତେ ବେଲେ ଚାଷୀମାନେ ଟିକେ ବାଞ୍ଚିତୁ ଆମେ ଇହାଦେ। ନା ତ ଯେନ୍ ଅବସ୍ଥା ହେଲାନ ଯେ ଇହାଦେ ଆଉ ନେକ୍ସଟ ସିଜନରେ ଚାଷ କରବାରଟା ବି ଚାଷୀକେ ବହୁତ କଡ଼ା ହେବା। ବେଲେ ହେତେ ଆମେ ସରକାରକେ ଏତ୍କି ଗୋଟେ ଅନୁରୋଧ କରମୁ ଯେ କିଛି ଆର୍ଥିକ ପ୍ରୋତ୍ସାହନ ଯେତେ ବେଲେ ଫେର ଆଗକେ ଆମର ଛୁଆ ପିଲାମାନେ ପୋଷିକରି ଆଉ ଫେର ନେକ୍ସଟ ସିଜନ ଚାଷ ମାନେ କରୁଥିତୁ ଆମେ। ଏକରକ ତ 20ରୁ 25,000 ଟଙ୍କା ଖର୍ଚ୍ଚ ହେଇଛି ଏକର ପ୍ରତି। ତ ଇହାଦେ ଭରଣା କରବାରଟା କମ୍ ସହଜ ଜିନିଷ ବି ନୁହେଁ। ଏତ୍କି ପଇସା ମାନେ ବର୍ବାଦ ହେଲାନ ଚାଷୀଙ୍କର।
ପୂର୍ବରୁ ଅତାବିରା ଓ ବରଗଡ଼ ବ୍ଲକରେ କୁଆପଥର ମାଡ଼ ଯୋଗୁଁ ଧାନ, ପନିପରିବା ଚାଷ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଏବେ ଭଟଲି ବ୍ଲକରେ ସମାନ ଦଶା। କେତେବେଳେ ବାତ୍ୟା ତ ଆଉ କେତେବେଳେ ମରୁଡ଼ି। ଏ ଅଞ୍ଚଳର ଚାଷୀ ପ୍ରଭାବିତ ହେଉଥିବା ବେଳେ ଫସଲ କ୍ଷୟକ୍ଷତିରେ ଲୋକଙ୍କୁ କ୍ଷତିପୂରଣ ମିଳିନଥିବା ଅଭିଯୋଗ ହେଉଛି।
ଏକର ଧାନ ଏଇଟା ପାଚିକିରି ରେଡ଼ି ଥିଲା ପୁରା। କାଲ 5, 5:30 ବଜେ କରା ଏତେ ଜୋର ମାରିଲା ଯେ ପୁରା ସବୁ ଗଇନୁ ଧାନଟା ତଲକେ ପଡ଼ିଯାଇଛେ ଆଉ ପୋଲ ପୋଲ ରହିଯାଇଛି, ମାନେ ଧାନଟା ପୁରା ଟୋଟାଲି ନୁକସାନି ହେଇଯାଇଛି। ହାରାହାରି ଆମର ଏରିଆରେ 400, 300 ଏକରରୁ 400 ଏକର ତାର ମାନେ ନୁକସାନି ହେଇଛେ, କରା ମାରିଛେ ଆମର ଗୋଟେ ଏରିଆରେ।
ଗତକାଲି ସନ୍ଧ୍ୟାର ପାଖାପାଖି 5:30 ପାଖାପାଖି ଆମର କୁଆପଥର ବୃଷ୍ଟି ଆମ ଜିଲ୍ଲାରେ କିଛି ଅଞ୍ଚଳରେ ହେଇଛି। ଯେହେତୁ ସନ୍ଧ୍ୟା ସୁଦ୍ଧା, ସନ୍ଧ୍ୟା 5ଟା ପାଖାପାଖି ଯେହେତୁ ହେଇଛି, ତ ସନ୍ଧ୍ୟା ପରେ ପରେ ମୁଁ ମୋ ବ୍ଲକ ସ୍ତରୀୟ କର୍ମଚାରୀମାନଙ୍କୁ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଜାଣିବା ପାଇଁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲି। ଆଉ ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିଛି ଯେ ପ୍ରିଲିମିନାରୀ ଇନଫର୍ମେସନ୍ କଲେକ୍ସନ୍ କରିବା ପାଇଁ, ଯାହାକୁ ଆମେ କହୁ I estimate.
ଯଥାଶୀଘ୍ର ଚାଷୀଙ୍କୁ କ୍ଷତିପୂରଣ ଦିଆନଗଲେ ଚାଷୀ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, OTV।